ସାଇବର ସୁରକ୍ଷା ଓ ନିରାପତ୍ତା ଶୀର୍ଷକ ଜନସଚେତନତା ସପ୍ତାହ ଉଦ୍ଘାଟିତ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏହାକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକ୍ରମରେ ଗୃହ ସଚିବ ସଞ୍ଜୀବ ଚୋପ୍ରା, IT ସଚିବ ମନୋଜ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ IT ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଦିନକୁ ଦିନ ସାଇବର କ୍ରାଇମ୍ ବୃଦ୍ଧି ପାଉଥିବା ବେଳେ ଏହାଠାରୁ ନିଜକୁ କିପରି ସୁରକ୍ଷିତ ରଖିବେ, ସେ ନେଇ ଜନସଚେତନତାର ଆବଶ୍ୟକତା ରହିଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର MHA ଆଉ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର IT department ଆଉ ବିଭିନ୍ନ institution such as IIIT, CDAC, ISCA ଙ୍କର କୋଲାବୋରେସନରେ ଏଇ ସପ୍ତାହଟି ବର୍ତ୍ତମାନ ଆରମ୍ଭ ହେଲା। ଅନେକ ଉପାଦେୟ ତଥ୍ୟ ସାଇବର ସିକ୍ୟୁରିଟି ମାଧ୍ୟମରେ ପିଲାମାନଙ୍କୁ ବର୍ତ୍ତମାନ ଏଠି ସେମିନାର କରାଯିବ। ଏମାନେ 70 ଅଡ୍ ସ୍କୁଲ୍ସରେ ମଧ୍ୟ ଏହି ପ୍ରୋଗ୍ରାମ କରିବେ। ଏହି ସପ୍ତାହ ବ୍ୟାପୀ ଏ ଯେଉଁ cyber security, personal safety and security, government level cyber security ବିଷୟରେ ଚର୍ଚ୍ଚା ହେବ ଏବଂ ଏଇ ସପ୍ତାହଟି ବହୁତ ଇମ୍ପୋର୍ଟାଣ୍ଟ ସପ୍ତାହ, ଯେଉଁ ସବୁ ସାଇବର ସିକ୍ୟୁରିଟି ଉପରେ ଆଲୋଚନା ହେବ।